Hello friends, good morning. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଟିକେ ଭଲରେ ଅଛି, ବେଶୀ ଭଲ ନାହିଁ, ଟିକେ ଭଲ ଅଛି। ତ ବହୁତ ଦିନ ଗ୍ୟାପ୍ରେ ମୁଁ ଆକ୍ଚୁଆଲି ଭିଡ଼ିଓ ପକାଉଛି ଏଇଟା। ଆଉ ଗ୍ୟାପ୍ର କାରଣଟା କ'ଣ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବହୁତ କିଛି ପ୍ରୋବ୍ଲେମ୍, ବହୁତ କିଛି ମାନେ ଷ୍ଟ୍ରଗଲ୍କୁ ନେଇକି ଆଗକୁ ବଢ଼ି ଚାଲିଛି। ତ ସେଇଥିପାଇଁ ଭିଡ଼ିଓଟା ଆସୁନଥିଲା। ଦେହ ଖରାପ ରହିଲା ମଝିରେ, ତାପରେ ଘରର ସିଚୁଏସନ୍ ଟିକେ ଭଲ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ତ ସେଇଠି କ'ଣ କେମିତି ଭିଡ଼ିଓ ବନେଇବି, କ'ଣ କରିବି କହିକି ବହୁତ ଦିନ ଭିଡ଼ିଓ ସ୍କିପ୍ ହେଇଗଲା। ତାପରେ ଏବେ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ଦେବି, ଆପଣମାନଙ୍କୁ ଜଣେଇବି। ତ ଏଇଟା ପାଖାପାଖି 20 ଦିନ ହେବ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ତ ଏମିତି କଥା, ଆଉ କ'ଣ କହିବି? ଚାଲନ୍ତୁ, ଆପଣମାନଙ୍କୁ ମୁଁ ଘରର ସିଚୁଏସନ୍ ଦେଖାଇ ଦେଉଛି। ବର୍ତ୍ତମାନ କେତେ କ୍ରିଟିକାଲ୍ ହେଇକି ଅଛି। ମଣିଷ ରହିବା କଥା ନୁହେଁ, କିନ୍ତୁ ଆମେମାନେ ଅଛୁ, କାହିଁକିନା ଆଗକୁ ବାହାଘର ଆସୁଛି। ତ ବାହାଘର ପରେ ଏ ଘରୁ ସିଫ୍ଟ କରିବୁ, ଆଉ ତା ପୂର୍ବରୁ ସିଫ୍ଟ କରିପାରିବୁନି, କାହିଁକିନା ଜିନିଷପତ୍ର ବହୁତ ସାରା ଅଛି, ଯାହା ବି ଯେଉଁଠି ମାନେ ଇଏ ହେଇଛି। ତ ସେଥିପାଇଁ ତା ପୂର୍ବରୁ ଆଉ ସିଫ୍ଟ ହେଇପାରିବନି। ତ ବାହାଘର ପରେ ପରେ ଏ ଘର ସିଫ୍ଟ କରିଦେବୁ, ନୂଆ ଘରକୁ ପଳେଇବୁ। ତ ଏଇ ଟାଇପ୍ର ହେଉଛି କଥା। ମଝିରେ ବହୁତ କିଛି ଟେନସନ୍କୁ ନେଇକି ମାନେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ଅପଲୋଡ଼ କରିପାରିନଥିଲି। ତ ଭାବୁଥିଲି ସବୁଦିନ ଭିଡ଼ିଓ ଦେବି ଦେବି, କିନ୍ତୁ ଏମିତି ହିଁ ସିଚୁଏସନ୍ ଆସିଥିଲା ଯେ ସେଠି ଭିଡ଼ିଓ ବନେଇବା ପସିବୁଲ୍ ହେଉନଥିଲା। ତ ଚାଲନ୍ତୁ, ପୁଣି ଥରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠୁ ହିଁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ 6:30 ପାଖାପାଖି ହେଇଯାଇଛି। ଆପଣମାନଙ୍କୁ ଘରର ସିଚୁଏସନ୍ ଆକ୍ଚୁଆଲି ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ କାହିଁକି ଏମିତି ଘରର ସିଚୁଏସନ୍ ହେଇଛି, ସେଇଟା ବି ଆଗକୁ ଆଗକୁ ଚାଲନ୍ତୁ ଦେଖେଇ ନେବି ଆପଣମାନଙ୍କୁ। ଏ ଦେଖନ୍ତୁ, ସବୁ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। କାହିଁ ଭାଙ୍ଗିଛି, ଚାଲନ୍ତୁ ଦେଖିବେ, ସବୁ ଦେଖାଉଛି ଧୀରେ ଧୀରେ ଆପଣମାନଙ୍କୁ। ଆପଣମାନଙ୍କୁ ଦେଖେଇଥିଲି ନା ଟାଙ୍କି ଭଙ୍ଗା ହେଉଛି ବୋଲି। ଟାଙ୍କି ଭଙ୍ଗେଇବାର ଏଇଟା ହେଉଛି ଅବସ୍ଥା ଆମର ଘରର ସବୁ। ଏପଟରେ ବାସ୍ ହୁଏତ ଆମେ ଏପଟରେ ରହୁନୁ, ସେପଟକୁ ପଳାଉଛୁ, କିନ୍ତୁ ଫିର୍ ବି ଏଠି ଦେଖନ୍ତୁ, ମୋ ବ୍ଲାକି ଆସିକି ଏପଟେ ସକାଳୁ ଶୋଇପଡ଼ିଛି। ଠାକୁରଙ୍କୁ ଏଠି ଆମେ ରଖିଛୁ। ଏ ଘର ବି ଅବସ୍ଥା ଏମିତି ହେଇଯାଇଛି, ତ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ 8 ଦିନ ପରେ ହୁଏତ ସିଫ୍ଟ କରିଯିବୁ, କାରଣ ବାହାଘର ପାଇଁ ଏଠି ହିଁ ରହିବାକୁ ପଡ଼ୁଛି। ଆଉ ଏ ଘରର ଲାଇନ୍ କନେକ୍ସନ୍ କାଟି ଦିଆହେଇଛି, ଯେଉଁଥିପାଇଁ କି ଅନ୍ଧାର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଜିନିଷପତ୍ର ବି ସବୁ ଆମେ ଖାଲି କରିଦେଇଛୁ, ବାସ୍ ଏଇ ବେଡ଼୍ଟା ପଡ଼ିଛି, ଆଉ କିଛି ବି ଏମିତି ଜିନିଷ ନାହିଁ। ଏଠି ରୋଷେଇ ଫୋଷେଇ ହେଉଥିଲା ନା, ଆପଣମାନେ ଦେଖିଥିବେ, ଏଠି ବି କିଛି ବି ଜିନିଷ ନାହିଁ। ତ ଏମିତି ସିଚୁଏସନ୍ରେ ଚଳିବାକୁ ପଡ଼ୁଛି, କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓଟାରେ ଆଗକୁ ବଢ଼ିବା, କ'ଣ କେମିତି ହେଉଛି ଦେଖିବା। ତ ସାଙ୍ଗମାନେ, ପୂଜା ପାଠ ସାରିକି ମୁଁ ଏବେ ଏଠିକି ପଳେଇ ଆସିଲି। ଆକ୍ଚୁଆଲି ଦେଖିପାରୁଥିବେ ଆପଣମାନେ, ଗଡ଼ରେଜର ହାଲତ ଏମିତି ହେଇକି ପଡ଼ିଛି। ତ ଯେହେତୁ ବାହାଘର ଆଗକୁ ଆସୁଛି, ତେଣୁ ଗଡ଼ରେଜକୁ ଟିକେ ସଜାଡ଼ି ନେବାଟା ମୁଁ ଭାବୁଛି ଭଲ, କାରଣ ବହୁତ ସାରା ଜିନିଷ ଆସିକି ରହିବ। ତାପରେ ମୋର ସବୁ ଯେଉଁ ଜିନିଷପତ୍ର, ମାନେ ଡ୍ରେସ୍ ପତ୍ର, ତାକୁ ସବୁ ମୁଁ କ'ଣ କରିବି ନା ଗୋଟେ ବ୍ୟାଗ୍ କରିକି ରଖିନେବି, ଯେଉଁଥିରେ କି ମୋତେ ପଛକୁ ଆଉ ଅସୁବିଧା ହେବନି, ସୁବିଧା ହେବ। ବାବାରେ, ଏମିତି ପଡ଼ୁଛି ଏସବୁ ନା ଯେଉଁ ପଛ, ହଁ, କ'ଣ କହୁଥିଲି ନା, ପଛକୁ ସୁବିଧା ହେବ ମୋତେ, ନିଜକୁ ହିଁ ସୁବିଧା ହେବ, କାହିଁକିନା ବହୁତ ସାରା ଜିନିଷ ବାହାରେ ମୋର ପଡ଼ି ରହିଛି। ଏସବୁ ଏଇନା କିଛି ୟୁଜ୍ ହେବନି, ମୁଁ ଯେ ମାନେ ଫେରିଲା ପରେ ସବୁ ୟୁଜ୍ କରାହେବ। ତେଣୁକରି ସେଥିପାଇଁ ମୁଁ ସବୁ ବାହାର କରିକି ଗୋଟେ ଗୋଟେ କରିକି ସବୁ ସଜାଡ଼ିକି ରଖି ନେଉଛି। ଆଉ କ'ଣ କରିବି? ହଁ, ତ ଏଠି ମୋ ଚଷମା ଦେଖନ୍ତୁ ଆପଣମାନେ ଥିବ, ଏଇଟା ବହୁତ ଦିନ ହେଲାଣି ପିନ୍ଧୁନି, ଆକୁ ସବୁ ଯାଉଛି ଭଲ କି। ଗଡ଼ରେଜର କଲର୍ ଅଲରେଡ଼ି ଛାଡ଼ିଲାଣି। ଏତେ ଜଲ୍ଦି କ'ଣ କଲର୍ ଛାଡ଼ିଗଲା 5-6 ବର୍ଷର ଗଡ଼ରେଜଟା, ମୁଁ ନିଜେ ବି ବୁଝିପାରୁନି। ଆଜିକାଲିକା ଜିନିଷ କ'ଣ କରିବା? ତ ଏଠି କ'ଣ ଗୋଟେ ଜିନ୍ସଟେ ପଡ଼ିଛି ଏଠୁ ଛାଡ଼ିକି ଡ୍ରେସ୍ ଫ୍ରେସ୍ର। ତ ଚାଲନ୍ତୁ, ଗଡ଼ରେଜଟାକୁ ଫାଷ୍ଟ ମୁଁ ଝାଡ଼ି ନିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଗୋଟେ କପଡ଼ା ନେଇକି ଆସେ ଆଗ। ଚାଲନ୍ତୁ ଯିବା ସାଙ୍ଗ ହେଇକି। କିଏ ଆସିଲ କିରେ? ମାଡ଼ ଦୁଇଟା ନେବ? ପୁରସ୍କାର ନେବ କି? ମାଡ଼ ପୁରସ୍କାର ନେବନି? ନଉନ, ଖୁସିରେ ଦେବି। ପାଗଳ ଦଳ। ଚାଲ ଚାଲ, ବସ। ହୁଁ। ତ କପଡ଼ା ନେଇକି ପଳେଇ ଆସିଲି ସାଙ୍ଗମାନେ। ୟାକୁ ଆଗ ଯାଉଛି ସଜାଡ଼ି ନେବି। ମାନେ ଦେଖନ୍ତୁ କେତେ ଗୁଣ୍ଡ ପଡ଼ିକି ତାର ଅବସ୍ଥା ନାହିଁ। ତାପରେ ସେ ଯେଉଁ କାମ ଚାଲୁଛି ନା, ସେଠି ବି ସେମିତି ଗୁଣ୍ଡ ଫୁଣ୍ଡ ପଡ଼ୁଛି ଉଡ଼ିକି। ଜଲ୍ଦି ଘର ସିଫ୍ଟ କରିନେବ, ସେତେ ଟେନସନ୍ ଯିବ। କେବଳ ବାହାଘର ପର୍ଯ୍ୟନ୍ତ ୱେଟ୍, ତାପରେ ଏଇ ଘର ଛାଡ଼ିକି ଆଉ ଗୋଟେ ଘରକୁ ସିଫ୍ଟ ହେବ। ଏମିତିଆ କଥା, ଆଉ କ'ଣ କହିବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗଡ଼ରେଜଟାକୁ ସଜାଡ଼ି ନିଏ, ତାପରେ ଯାଇ ଆପଣମାନଙ୍କ ସହିତ ପୁଣି ଥରେ ମିଶିବି, କଥା ହେବି। ବ୍ୟାଗ୍ଟାରେ ସବୁ ସଜାଡ଼ିକି ଭର୍ତ୍ତି କରିନେବି, ଯେଉଁଟାକି ମୁଁ ପ୍ୟାକ୍ କରିକି ରଖିଦେଲେ ମୋର ସବୁ ସେମିତି ଥୁଆ ହେଇଥିବ। ନହେଲେ ଏପଟ ସେପଟ ହେଇକି କେଉଁଠି କ'ଣ ରହିବ, ମୁଁ ଆଉ ନିଜେ ବି ଜାଣିପାରିବିନି। ଶାଢ଼ୀ ଗୁଡ଼ାକ ଭାଉଜ ଦେଇଥିଲେ, ବାହାଘରରେ ଲାଗିବ ବୋଲି। ମୋ ସବୁ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ସବୁ ସାର୍ଟିଫିକେଟ୍। ୟାକୁ ସବୁ ବ୍ୟାଗ୍ରେ ପ୍ୟାକ୍ କରିଦେବି, କାରଣ ଏଗୁଡ଼ା ହେଉଛି ମୂଲ୍ୟବାନ ଜିନିଷ ସବୁକିଛି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ଇଣ୍ଟ୍ରୋ ଭିଡ଼ିଓ ଦେଇନି। ହଁ, କହୁଥିଲି ନା, ମୁଁ ଆପଣମାନଙ୍କୁ ମୋର ଇଣ୍ଟ୍ରୋ ଭିଡ଼ିଓ ଦେଇନି। ବହୁତ ଶୀଘ୍ର ଇଣ୍ଟ୍ରୋ ଭିଡ଼ିଓ ଗୋଟେ ଆସିବ, ତେଣୁ ତା ପୂର୍ବରୁ ଆପଣମାନେ ଏସବୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସଜାଡ଼ି ନିଏ, ତାପରେ ଯାଇ କଥା ହେବି ଆପଣମାନଙ୍କ ସହିତ।
ଏଇଟା ବଢ଼ିଆ ଲାଗୁନି।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ସଜାଡ଼ିଲା ପରେ ଗଡ଼ରେଜର ଅବସ୍ଥା ଦେଖନ୍ତୁ। ଏଇଟା ଫାଙ୍କା କରିଦେଇଛି କ'ଣ କେମିତି ରହିବ ବୋଲି। ଆଉ ଏଇଟା ହେଉଛି ଏଇଟା ଗଲା, ଦେଖୁଛି ରୁହନ୍ତୁ ଆପଣମାନଙ୍କୁ। ଏଇଠି ତଳେ ସବୁ ଶାଢ଼ୀ ପଟା ରଖିଦିଆଯାଇଛି, ବାହାଘରରେ ସମସ୍ତଙ୍କୁ ଯେଉଁ ଦିଆଯିବ। ଆଉ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଦେଖାଉଛି। କାଲି ଜଣେ ଆଣ୍ଟି ଆଣିକି ମୋତେ ଏଇ ଶାଢ଼ୀଟା ଦେଇକି ଯାଇଛନ୍ତି ବାହାଘର ପାଇଁ। କେମିତି ଲାଗୁଛି ଆପଣମାନେ କହିବେ, ଭଲ ଦେଖାହେଉଛି ନା?
ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଜଣେ ଯଦି ଖୁସିରେ ଯେଉଁ ଜିନିଷଟା ଦିଅନ୍ତି ନା, ତା'ର ମାନେ ଦାମ ଆଉ ସେଟାକୁ ନ ଦେଖିକି ତାଙ୍କ ଖୁସିଟାକୁ ଦେଖିବା କଥା। ତ ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା, ଆଉ ମୁଁ ଏଇଟା ରଖିବି ବି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଗଡ଼ରେଜ ତ ଆପଣମାନଙ୍କୁ ଦେଖିଲେ, ମୋ ବ୍ଲାକିକି ଦେଖନ୍ତୁ, ଏଠି ସେ ଶୋଇପଡ଼ିଛି। ଗଡ଼ରେଜ ତ ଆପଣମାନଙ୍କୁ ଦେଖେଇଦେଲି, ଅବସ୍ଥା ଏମିତି ଆଉ ଏମିତି ହିଁ ରହିବ ବାହାଘର ପର୍ଯ୍ୟନ୍ତ। ଘରର କିଛି ଜିନିଷପତ୍ର ଠିକ୍ ଠିକଣାରେ ରହିବନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କେମିତି ସବୁ ହେଉଛି। ଚାଲନ୍ତୁ, ମୁଁ ଶାଢ଼ୀଟା ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟେ ପ୍ୟାରା ସେ କମେଣ୍ଟ ଲେଖିକି ପୋଷ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି। ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ।